ମୋତୋ ମାର୍କେଟ ଏବେ ଆସିକି ଯାଇଛି, ତ ମାର୍କେଟ ଭଙ୍ଗା ହେଉଛି ଏବେ। ତ ଏଇଠି ତିନିଟା ଡୋଜର କାମ ଚାଲିଛି। ଏ ପଇଲେ ବି ପୋଲିସ ହେଲା। ବନ୍ଦ କର, ବନ୍ଦ କର। ମୋତୋ ମାର୍କେଟର।
ଭଲ ଭଲ ମାରିଦେ। ସେପଟର ଚଲେଇଲା।
ତ ଦେଖ, ଗୋଟେ ଆଜବେଷ୍ଟର।
ମାର୍କେଟର ସବୁ ଭଙ୍ଗା ହେବ। ତ ଦୁଇରୁ ଚାରି ଚାରିଟି ଡୋଜର ଆସି ଭଙ୍ଗା ହେଉଛି ମୋତୋ ମାର୍କେଟରେ। ଦୋକାନର ଜିନିଷ ଅଛି, ତାକୁ ଭାଙ୍ଗି ପକେଇଲେ। ତ ଡୋଜର ଆସି ତ ଦେଖ।
ଗାଁ ବଣିଆ।
ତ ଫାଇନାଲି ଆମ ଗାଁ ବଣିଆ ସାହି ପାଖରେ ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲା।
हेलो गाइस, आप लोग देख सकते हो अभी मोतू मार्केट बहुत खतरनाक स्थिति में है।
अब हम लोग गिरा दिया उसको, गिरा दिया उसको, देख लो, देख लो, देख लो।
क्या सकते हैं?
ତ ଦେଖ, ଗୋଟେ ଗୁମୁଟି ଦୋକାନ ଯାହାକି ଏବେ ଭଙ୍ଗା ହବ। ତ ଉଲଟେଇ ପକେଇ ପଛକୁ ଏବେ। ଫାଇନାଲ ଦେଖ, ଗଡ଼େଇ ପକେଇଲା ଗୁମୁଟି। ତ ଫାଇନାଲ ଏବେ ଆମ ଗାଁ କତିରେ ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲା। ତ ମୋତୋ ମାର୍କେଟ ଆଜି ପୁରା ଛାନଖାନ ହେଇଯିବ ଆଜି। ତ ଲୋକଙ୍କୁ ଟାଇମ୍ ଦିଆହେଇଥିଲା କାଢ଼ିବା ପାଇଁ, ତ କିଛି ଲୋକ କାଢ଼ି ନାହାନ୍ତି। 4ଟାରୁ 5ଟା ଡୋଜର ଆସିଛି।
ମୁଁ କହିପାରିବିନି, ମୁଁ ଆଉ ବୁଝୁନି।
ତ ସବୁ ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲା।
ନମ୍ବର ରଖିନ କି? ଲେଖ, 80930।
ଫାଇନାଲ ପୋଲିସ ଫୋର୍ସ ପୁରା ରେଡ଼ି ଅଛନ୍ତି ମତୁରେ। ସେ କିଏ ସବୁ କହୁଛନ୍ତି ଆମେ ଜାଣିନୁ ତା।
ନୂଆ ଆଜବେଷ୍ଟ ଗୁଡ଼ା ଖୋଲିଦେଲେ ହୁଅନ୍ତାନି?
ଆଉ କ'ଣ କାଢ଼ି ଆଉ ଟାଇମ୍ ଦେବେନି।
ନୋ।
ତ ନୂଆ ଆଜବେଷ୍ଟ ସବୁ ମଉସା ଦୋକାନ ଗୋଟେ ଥିଲା, ଭାଙ୍ଗିଦେଲେ।
ଇଆଡ଼ୁ ପଳେଇ ଆସିଛି।
ଥାଅ ଥାଅ, ବସ୍ ପଳଉ, ବସ୍ ପଳଉ, ରହିଯାଅ, ବସ୍ ପଳଉ, ପଳେଇ।
ତ ଏ ମେଡ଼ିସିନ ଷ୍ଟୋର ସବୁ ଭଙ୍ଗା ହେବ ଏବେ। ତ ଯୁକ୍ତିତର୍କ ଚାଲିଛି ନ ଭାଙ୍ଗିବା ପାଇଁ। ଏ ହେମାନନ୍ଦ, ତ ଲାଇନ୍ ଷ୍ଟାଫ୍ ଭାଇମାନେ ସବୁ ଠିଆ ହେଇଛନ୍ତି ଏଠି କରେଣ୍ଟ କାଟିବା ପାଇଁ। ଏପଟ ସବୁ ଭଙ୍ଗା ହେଇ ଚାଲିଛି, ମେଡ଼ିସିନ ଷ୍ଟୋର ଭଙ୍ଗା ହେବ। ତ ମାଉସୀ ଘର ଭିତରେ, ମାଉସୀ ଜାଗା ଭିତରେ ବି ଭାଙ୍ଗିଦେଲେ ଘରକୁ। ତ ଯାହାକି ନିଜ ଜାଗାରେ ଭାଙ୍ଗିଦେଲେ।
ପ୍ରାଇଭେଟ ପିଲା କଣ ପାଇଁ ପ୍ରାଇଭେଟ ପିଲା କଣ ପାଇଁ କରୁଛନ୍ତି? ମୁଣ୍ଡ ଖାଇବ ନଗା ମାଛ। ପ୍ରାଇଭେଟ ପିଲା ମୁଣ୍ଡ ଖାଇବ, ତହସିଲଦାର ବ୍ୟତୀତ ଯିଏ ମୁଣ୍ଡ ଖାଇବ ନଗା ମାଛ। ତହସିଲଦାର ବ୍ୟତୀତ ଯିଏ ମୁଣ୍ଡ ଖାଇବ, ପ୍ରାଇଭେଟ ପିଲା ଯିଏ ମୁଣ୍ଡ ଖାଇବ ଦିଆଯିବ ନାହିଁ। ନିର୍ଦ୍ଦିଷ୍ଟ ରାଜନୈତିକ କଥା ଆପଣ ଆଜ୍ଞା ଫାଇନାଲ କରନ୍ତୁ, ଭାଙ୍ଗିବେ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା ଆପଣ ଭାବୁଛନ୍ତି, କଣ ଭାଙ୍ଗିବେ? ମୁଁ ଜାଣିଛି।